Hi friends, good morning, welcome back to the channel. ତ ସକାଳୁ ମୁଁ ନିଜ ପାଇଁ ମୁଁ ଚା ବସେଇଛି ଆଉ ରିୟା ଏଇଠି ସର ଖାଉଛି। ତାକୁ ସର ବହୁତ ପସନ୍ଦ। ଏଇଠି ବସିକି ସର ଖାଉଛି। ଜଷ୍ଟ ସିଏ ଏବେ ଜଷ୍ଟ ଉଠିଛି। ହେଲାଣି, ଟାଇମ୍ ହେଲାଣି 9ଟା 15 ହେଲାଣି। ତ ଜଷ୍ଟ ଏବେ ଉଠିଛି, ଯେହେତୁ ତାର ସ୍କୁଲ ନାହିଁ, ସେ ବହୁତ ମାନେ ଶୋଇଥା, ମାନେ ଡେରିରେ ଉଠୁଛି, ଲେଟ୍ରେ ଉଠୁଛି। ତ ଏବେ ଚା ମୋର ବନିଗଲାଣି ଅଲରେଡ଼ି। ତ ମୁଁ ଗ୍ୟାସ୍ର ଫ୍ଲେମ୍ ବନ୍ଦ କରିଦେଲି, ଯାଉଛି ଚା ଟିକେ ପିଇଦେବି। କ'ଣ କରୁଛୁ ରିୟା? କ'ଣ କରୁଛୁ? ସୋଲ ଖାଇବୁ? ୟମି। ନାଇଁ ନାଇଁ, ମାମା ଦେବ, ଛାଡ଼, ମାମା ଗିନାରେ ଦେବ, ଚାଲ, ଗିନାରେ ଦେବ, ଚାଲ। ତତେ ମୁଁ ଏବେ ଗିନାରେ ଦେବି ସର, ତୁ ଖାଇବୁ। ହଁ।
ଆଉ।
ଦେବି ଦେବି। ମୁଣ୍ଡଟା ଟେକେ।
ପୁଳିଆ ପୁଳିଆ।
କହିଲା।
ଇ ପାଣି ଆଉ ଆଉ ଆଉ।
ଆଉ ଅଛି ତ ସର ଭଲ।
ଆଉ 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 ଅଛି ଫୁଲ।
ପଇଲା। ଏ ମୁଣ୍ଡଟା କି ମତେ ଦେଖାଯାଉନି ମୁଣ୍ଡ।
ଆଉ। ଆଉ।
ଆଉ ନାହିଁ।
ଏଇଠି ମାନେ।
ଯା ଯା, ଖାଇବୁ।
ଖାଇବି।
ଏ ହାତ ମାନି, ଆଉ ଆଉ ନାହିଁ।
ଆଉ ନାହିଁ।
ନାଇଁ, ଯା।
ଏଇଠି।
ନା, ସଇଲା ତ ଦେଲି ଆଉ।
ଆଣିଥିଲା ବେଶୀ।
ବେଶୀ ଆଣିଥିଲେ।
ହଁ।
କ୍ଷୀର ଅଙ୍କଲ କ୍ଷୀର ଦେଇଥିଲେ ମାମା। ରିୟା, ନିଜେ ଅଳତା ଲଗାଉଛୁ? ହଁ, ନିଜେ ଅଳତା ଲଗାଉଛୁ?
ଭଲ ଆସିଛି।
ଭଲ ଆସୁଛି ତତେ? ଆଜି କ'ଣ କି? ଆଜି କ'ଣ ଅଛି କି ରଜ?
ଅଛି ଅଲତା।
ଅଳତା ଦେ। କ୍ୟା ଫେର ପଡ଼ିଛି। ହୁଁ, ୱାଓ, କେତେ ସୁନ୍ଦର ଅଳତା ଲଗେଇଛୁ ମୋ ଧନ। ଆଉ ଏପଟେ କରିବ, କର। ରିୟା, ତତେ କିଏ ଅଳତା ଲଗେଇବା ଶିଖେଇଛି? ଏଠି ଏଠି ରଖିଛି।
ମୋ ମାମା ଶିଖେଇଛି।
ତୋ ମାମା ଶିଖେଇଛି? ହଁ, ମାମା ଶିଖେଇଥିଲା। ହଁ, କୋଉ ଦିନ ଶିଖେଇଥିଲା ବ?
କାଲି।
କାଲି ଶିଖେଇଥିଲା।
ସରିଲାଣି।
ଅଳତା ମୁଁ ସାବିତ୍ରୀରେ ଅଳତା ଲଗେଇବି ବୋଲି କାଢ଼ିଥିଲି, ସେ ଗୋଟେ ଦେଖିଦେଇଛି, ତାକୁ ଚାଲିଛି, ସବୁଦିନ ଟିକେ ଟିକେ ଲଗାଉଛି ସିଏ ଆଉ।
ସରିଲାଣି।
ସଇଲା, ରଖିଦିଅ, ପୁଣି କାଲି ଲଗେଇବ। କ୍ୟାପ୍ ଦେବି, ନିଅ, କ୍ୟାପ୍ ନିଅ।
ତୁ ଯିବ।
ନାଇଁ, ମୁଁ ଲଗେଇବିନି, ତମେ ଲଗାଅ। ନା ନା, ମୁଁ ଲଗେଇବିନି, ତମେ ଲଗାଅ, ତମେ ଲଗାଅ। ବନ୍ଦ କରି ରଖିଦିଅ, ଡ୍ରେସ୍ ନହେଲେ ଲାଗିଯିବ। ମୁଁ ଲଗେଇବିନି, ତମେ ପା ଲଗେଇଲ।
ଆଉ।
ଆଉ କ'ଣ ହବ? ଲଗେଇଛ ପରା।
ଆଉ।
ଆଉ ଲଗାନି। ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ, ମୁଁ କିଚେନକୁ ଆସିଛି ହେରି ଲଞ୍ଚ ପ୍ରିପାରେସନ୍ କରିବା ପାଇଁ। ତ ରାତି ଯାକ ମୁଁ ଛୋଲେକୁ ଭିଜେଇକି ରଖିଥିଲି। ଛୋଲେ ଏବେ ପୁରା ବତୁରି ଯାଇଛି, ତ ଛୋଲେ ତରକାରୀ ବନେଇବି। ଆଉ ତ ଏଇଟା ପୁରା ଭିଜି ଯାଇଛି, ତାକୁ ଧୋଇକି ମୁଁ ଭଲସେ ରଖିଦେଇଛି। ତ ମୁଁ ଡାଇରେକ୍ଟ କୁକର୍ରେ ହିଁ ବନେଇଦେବି। ତ ଏଇଠି ଦେଖନ୍ତୁ, କୁକର୍ରେ ମୁଁ ତେଲ ନେଇଛି। ତ ତେଲ ଗରମ ହେଇସାରିଲା ପରେ ସେଥିରେ ଟିକେ ଜିରା ଫୁଟେଇଦେବି। ତ ଏଇଠି ମସଲାରେ ନେଇଛି ପିଆଜ, ଅଦା, ରସୁଣ, ତାକୁ ଟିକେ ଭଲସେ ତିନିଟା ଯାକ ମିଶାଇ ଦେଇକି ଏକାଥରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଆଉ ତାପରେ ଏଠି ମୁଁ କୁକର୍ରେ ପକାଇଦେଲି ମସଲା। ମସଲାକୁ ଭଲସେ ଟିକେ ଫ୍ରାଏ କରିବି। ତାପରେ ଟିକେ ଟମାଟୋ ପକାଇ ଦେଇଛି। ଗୋଟେ ଛୋଟ ଟମାଟୋ କାଟିକି ପକାଇଛି, କାହିଁକିନା ଆପଣମାନେ ତ ଜାଣିଛନ୍ତି ଟମାଟୋ ରେଟ୍ ବହୁତ ଅଧିକ। ଆଉ ଏଇଠି ଦେଖନ୍ତୁ, ଟମାଟୋ ମସଲା ସହିତ ଭଲସେ ଟିକେ ଫ୍ରାଏ କରି ଏଠି ସବୁ ପ୍ରକାର ଗୁଣ୍ଡ ମସଲା ପକାଉଛି, ମାନେ କାଶ୍ମୀର ରେଡ଼୍ ଚିଲି ପାଉଡ଼ର, ହଳଦୀ ପାଉଡ଼ର ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର। ଧନିଆ ପାଉଡ଼ର ଟିକେ ଅଧିକ ପକାଇଛି, ଆଉ ଆମର ମିଟ୍ ମସଲା। ତ ଆପଣମାନେ ଚାହିଁଲେ ଯେକୌଣସି ମସଲା ଆଡ଼୍ କରିପାରିବେ, ସବଜି ମସଲା ହେଉ, ମିଟ୍ ମସଲା, ଚିକେନ୍ ମସଲା, ଯାହା ବି ଆଡ଼୍ କରିପାରିବେ। ଏମିତିରେ ବି ମାନେ ମିଟ୍ ମସଲା ହେଉ କି ଚିକେନ୍ ମସଲା ହେଉ, ସେଥିରେ କିଛି ବି ନନଭେଜ୍ ନଥାଏ। ବଟ୍ ହଁ, ସେଇଟା ମାନେ କିଛି ବି ନନଭେଜ୍ ଆଇଟମ୍ କିଛି ନଥାଏ, ସବୁ ମାନେ ସବୁ ସେଇ ଗୁଣ୍ଡରେ ହିଁ ତିଆରି କରାଯାଇଥାଏ।
ଥାଏ। ତ ଏଇଠି ଦେଖନ୍ତୁ, ମସଲା ଭଲସେ କୁକ୍ ହେଇଗଲାଣି। ତାପରେ ଏଇଠି ମୁଁ ପକାଇଦେଲି ଛୋଲେ। ତ ଛୋଲେ ପକାଇଲା ପରେ ଏଇଠି ମୁଁ ଲୁଣ ପକାଇଛି। ଲୁଣ ପକାଇକି ଭଲସେ ତାକୁ ମସଲା ସହିତ ଫ୍ରାଏ କରିବି, ମାନେ ପ୍ରାୟ 1-2 ମିନିଟ୍ ଫ୍ରାଏ କରିବି। ତାପରେ ସେଇଠୁ ମୁଁ ମାନେ ତାକୁ ପାଣି ଦେଇଦେବି, ମାନେ ପାଣି ଦେଇଦେଇକି ତାକୁ ସିଟି ମାରିବା ପାଇଁ ଛାଡ଼ିଦେବି। ଏଇଠି ଦେଖନ୍ତୁ, 1-2 ମିନିଟ୍ ପରେ ମୁଁ ପାଣି ଦେଇଦେଲି। ପାଣି ଟିକେ ଅଧିକା ଦେଇଛି, କାହିଁକିନା ମୋତେ ଏଇ ଛୋଲେକୁ ପ୍ରାୟ 7-8ଟା ସିଟି ମାରିବାର ଅଛି। ଆଉ ବହୁତ ଲୋକ ଟିକେ ସୋଢ଼ା ପକାଇ ଦେଇକି ସିଝେଇ ଦିଅନ୍ତି, ବହୁତ ଜଲ୍ଦି ସିଝି ଯାଇଥାଏ, ବଟ୍ ମୁଁ ମାନେ କେବେ ବି ଏମିତି କରିନି। ତ ଏଇଠି ଦେଖନ୍ତୁ, ମାନେ ଫ୍ଲେମ୍କୁ ମୁଁ ରଖିଛି, ମିଡ଼ିୟମ୍ ଫ୍ଲେମ୍ ରଖିଛି। ତ ଛୋଲେ ମାନେ 5-6ଟା ସିଟିରେ ବନ୍ଦ କରିଦେଲି। ତାପରେ କୁକର୍ ଖୋଲିଲା ପରେ ଦେଖନ୍ତୁ, ଛୋଲେ ଆମର ଏବେ ବନିଯାଇଛି। ତାପରେ ମୁଁ ଟିକେ ଏମିତି ଗ୍ୟାସ୍କୁ ଜଳେଇକି ଟିକେ ବସେଇଛି ଆଉ ଟିକେ ଗରମ ମସଲା ମଧ୍ୟ ପକାଇ ଦେଇଛି। ଗରମ ମସଲା ପକାଇ ସାରିଲା ପରେ ଏଇଟା ଆମର ହେଲା ମାନେ ଛୋଲେ ମାନେ ବନିଗଲା। ତ ଆମେ ସେକେଣ୍ଡ ତଡ଼କା ଗୋଟେ ଲଗେଇବି ଏଥିରେ, ଯେଉଁଟାକି ଛୋଲେର ଟେଷ୍ଟକୁ ପୁରା ବଢ଼େଇ ଦେବ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଛୋଲେକୁ କାଢ଼ି ଦେଇଛି ଗୋଟେ ଜାଗାକୁ, ବଡ଼ ଜାଗାକୁ କାଢ଼ି ଦେଇଛି। ତାପରେ ଏଠି ଦେଖନ୍ତୁ, ଟିକେ ଗୋଟେ ତଡ଼କା ପ୍ୟାନ୍ ନେଇଛି, ସେଥିରେ ମୁଁ ପକାଇଛି ଗୋଟେ ଚାମଚ ଘିଅ, ଗୁଆ ଘିଅ ପକାଇଛି। ତ ଟିକେ ହେଙ୍ଗୁ ପକାଇଦେବି, ଆଉ ମାନେ ଟେଷ୍ଟ ଭଲ, ମାନେ ବାସ୍ନା ଭଲ ଆସିବ କହିକି। ତ ହେଙ୍ଗୁ ଟିକେ ପକାଇଦେବି। ଆଉ ମାନେ କାଟିକି ରଖିଛି ଅଦା, ତ ଅଦା ଟିକେ ଏମିତି ଲମ୍ବା ଲମ୍ବା କରି କାଟିକି ରଖିଛି, ତାକୁ ପକାଇଦେବି। ଆଉ ପକାଇଦେବି ଭୃସଙ୍ଗା ପତ୍ର। ତ ଏଇ ଷ୍ଟେପ୍ଟା ନିହାତି ଫଲୋ କରିବେ, ଦେଖିବେ ଆପଣମାନଙ୍କର ଛୋଲେ ତରକାରୀ ବହୁତ ହି ଟେଷ୍ଟି, ଫ୍ଲେଭରଫୁଲ୍ ହେଇଯିବ, ଟେଷ୍ଟ ପୁରା ଡବଲ୍ ହେଇଯିବ। ଜଷ୍ଟ ଗୋଟେ ଛୋଟିଆ ଷ୍ଟେପ୍ ଫଲୋ କରିବେ ଆଉ ଟେଷ୍ଟ ଦେଖିବେ ବହୁତ ଅଧିକ ଭଲ ହେବ। ତ ଦେଖନ୍ତୁ, ଏବେ ମୁଁ ପକାଇଦେଲି, ଡାଇରେକ୍ଟ ତାକୁ ଘୋଡ଼େଇ ଦେବି। ଆମର ଛୋଲେ ତରକାରୀ ବନିକି ରେଡ଼ି। ନିହାତି ଫଲୋ କରିବେ ଏଇ ଷ୍ଟେପ୍ଟାକୁ, ଦେଖିବେ ଆପଣମାନେ ନିଜେ ଖାଇଲା ପରେ ଜାଣିବେ କେତେ ବଢ଼ିଆ ଲାଗୁଛି। ତ ଏଇଠି ଦେଖନ୍ତୁ, ଆମର ଭାତ ମାନେ ଛୋଲେ ତରକାରୀ, ଆଉ ଏଇଠି ଦହି ବାଇଗଣ ଗୋଟେ ମୁଁ ଚକଟି ଥିଲି, ଆଉ ଆମ୍ବ। ଏଇଟା ଥିଲା ଲଞ୍ଚ।
ତ ଫ୍ରେଣ୍ଡ, ସନ୍ଧ୍ୟା ହେଇଯାଇଛି ଆଉ ପୁରା ଝାଳ ନାଳ ହେଇକି ଅବସ୍ଥା ଢିଲା ଗରମରେ। ଆଉ କ'ଣ କହିବି ଗରମ କଥା, ବହୁତ ଅଧିକ ଗରମ ହେଉଛି। ମୁଁ ଛାତ ଉପରେ ଅଲରେଡ଼ି ବୁଲିବାଲିକି ଘଣ୍ଟାଟେ ଆସି ସାରିଲିଣି। ଛାତ ଉପରେ ହିଁ ଟିକେ ପବନ ହେଉଛି, ଭଲ ଲାଗୁଛି। ଘରେ ତ ବିଲକୁଲ ପଶିବାକୁ ବି ଇଚ୍ଛା ହେଉନି, ଖାସ କରି ସନ୍ଧ୍ୟା ଟାଇମ୍ରେ। ଆଉ କାହିଁକିନା ଦିନ ଯାକ ତ ଘରେ ଆଡ଼ଜଷ୍ଟ ମଣିଷ କରିଦେଉଛି ଖରା ପାଇଁ, ବଟ୍ ସନ୍ଧ୍ୟାରେ ଯେଉଁ ଛାତ ଉପରେ ସୁନ୍ଦର ପବନଟି ହେଉଛି, ଘରେ ବିଲକୁଲ ଆଡ଼ଜଷ୍ଟ କରିବାକୁ ଇଚ୍ଛା ହେଉନି। ଇଚ୍ଛା ହେଉଛି ଛାତ ଉପରେ ବି ହିନ୍ଦୀ ବସିଥାନ୍ତି। ଚା ବସେଇଛି ମୁଁ, ଚା ପିଇବି ବୋଲି। ଆଉ ତ ଛାତ ଉପରେ ମୁଁ ବୁଲୁଥିଲି, ଆଉ ଆମ ସାର୍ଙ୍କର ଫୋନ୍ ଆସିଲା କି ଟିକେ ରାତିରେ ପୁରୀ ଆଉ ଆଳୁ କଷା କର ଖାଇବା ବୋଲି। ଫାଷ୍ଟ ତ ମୁଁ ଶୁଣୁ ଶୁଣୁ ମନା କରିଦେଲି, ସତରେ ମନା କରିଦେଲି, କାହିଁକିନା ଏତେ ଯେଉଁ ଗରମ ହେଉଛି, ମୋତେ ଇଚ୍ଛା ହେଲାନି କରିବା ପାଇଁ। ଆଉ ତ ମୁଁ କହିଲି ନା, ଏତେ ଗରମରେ ମୁଁ କରିପାରିବିନି, ଆଉ ମୁଁ ଦେଖିବା ଗୋଟେ କ'ଣ କରିଦେବି ଖାଇବାକୁ, କ'ଣ କରିବି, ତମେ ନହେଲେ ବାହାରେ ଖାଇଦିଅ, ମୁଁ କିଛି କରିପାରିବିନି ରୋଷେଇ, ଏଇଆ କହିକି ମନା କରିଦେଲି। ତାପରେ ଏଠୁ ବୁଲିଲି ଅଧଘଣ୍ଟା, ପବନ ଖାଇଲି, ବସିଲି। ତାପରେ ଭାବିଲି, ମୁଁ କହିଲି ରାତିରେ ତ ପୁଣି ଆଜି ତ ଯେହେତୁ ଗୁରୁବାର ତ ଅଛି, ତ ରାତିରେ କିଛି ଗୋଟେ କରିବାକୁ ପଡ଼ିବ ଖାଇବା ପାଇଁ, ତ କ'ଣ କରିବି ଖାଇବାକୁ? ଆଉ ତ ଭାବିଲି ସବୁ କରିଦେବା। ଆଉ ମୁଁ ବି ଶୁଣିକି ମୋର ଟିକେ ଇଚ୍ଛା ହେଲା, ହଁ ମୁଁ ବି ଟିକେ ପୁରୀ ଖାଆନ୍ତି ବୋଲି ଭାବିକି। ଆଉ ତ ଏମିତି ଭାବିକି ଷ୍ଟାର୍ଟିଂ ମାନେ ଆସିଲି ଘରକୁ, ଧୂପ ଦେଲି ଘରେ, ସନ୍ଧ୍ୟା ହେଇଯାଇଥିଲା। ତାପରେ ଏଠୁ ଟିକେ ଟିକେ ଆରେଞ୍ଜମେଣ୍ଟ ମୁଁ ଯାହା କରିଦେଇଛି। ଏଠି ଆଳୁ କୁକରରେ ସିଝେଇକି ରଖିଦେଇଛି ଆଳୁ କଷା କରିବା ପାଇଁ, ଅଟା ମଧ୍ୟ ଚକଟିକି ରଖିଦେଇଛି। ଚା ବସେଇଛି, ଚା ପିଇବି। ଆଉ ଆଗ ଏବେ କରିଦେବି, ତାପରେ ଏଠୁ ରିୟାକୁ ପାଠ ପଢ଼େଇବି। ଆଉ ରିୟାକୁ ପାଠ ପଢ଼େଇ ସାରିଲା ପରେ କରିବାକୁ ମୋତେ ଆଉ ଇଚ୍ଛା ହେବନି, କାହିଁକିନା ଏତେ ଗରମ ହେଉଛି, ଇଚ୍ଛା ହେବନି ହୁଏତ। ତେଣୁକରି ଆଗ କରିଦେବି, ତାପରେ ତାକୁ ପାଠ ପଢ଼େଇବି। ଚାଟା ଟିକେ କରିଛି, ଚାଟା ଟିକେ ପିଇଦେବି, କାହିଁକିନା ଗୋଟେ ଏମିତି ଅଭ୍ୟାସ ହେଇଗଲାଣି ପିଇବା। ଗରମ ତ ଇଚ୍ଛା ହେଉନି, ବଟ୍ ଦିନକୁ ଥରେ, ଏଥରକ ଥରେ ନାହିଁ, କେବେ କେମିତି କେଉଁଦିନ ପିଉଛି ଏମିତି, ତ ଏମିତି ଆଉ।
ତ ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ଆଳୁ କଷା ବନେଇବି। ତ ଆଳୁ କଷା ବନେଇବା ପାଇଁ ତେଲରେ ମୁଁ ପକାଇ ଦେଇଛି ମସଲା। ତ ମସଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିଥିଲି ଜିରା, ମାନେ ଅଦା ଆଉ ଶୁଖିଲା ଲଙ୍କା, ଟମାଟୋ, ଏତିକି ବାସ୍ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଟିକେ ମସଲା ଫ୍ରାଏ ହେଇଗଲା ପରେ ସେଥିରେ ପକାଇଦେବି କାଶ୍ମୀର ରେଡ଼୍ ଚିଲି ପାଉଡ଼ର। ତ ସବୁକୁ ଭଲସେ ଫ୍ରାଏ କରିବି। ଧନିଆ ପାଉଡ଼ର, ଜିରା ପାଉଡ଼ର, ଏମିତି ଯାହା ବି ମୋ ପାଖେ ପାଉଡ଼ର ସବୁ ଅଛି, ମାନେ ମିଟ୍ ମସଲା, ସବଜି ମସଲା, ଯାହା ବି ଅଛି ଆପଣମାନେ ଆଡ଼୍ କରିପାରିବେ। ତ ମୁଁ ଆଜି ଭାବିଲି କି ଏତେ ଗରମ ହେଉଛି, ତ ପିଆଜ ରସୁଣ ବାଲା ମସଲା କିଛି କରିବିନି। ନର୍ମାଲ୍ ଯେଉଁଟା ଆମେ ଯେଉଁ ଓଷା ପର୍ବରେ ଖାଆନ୍ତି, ଯେଉଁ ମସଲାଟା ୟୁଜ୍ କରନ୍ତି, ଅଦା, ଜିରା ଆଉ ଶୁଖିଲା ଲଙ୍କା, ଟମାଟୋ ବଟାଯାଏ, ତ ସେଇ ମସଲାକୁ ମୁଁ ୟୁଜ୍ କରିଛି ଆଉ ବହୁତ ଟେଷ୍ଟି ବନିଥିଲା। ତ ଏଇଠି ଦେଖନ୍ତୁ, ମସଲା ସବୁ ଭଲସେ ଫ୍ରାଏ ହେଇଗଲାଣି। ତ ଆଳୁ ସିଝେଇକି ମୁଁ କାଟିକି ରଖିଥିଲି, ଆଳୁକୁ ଏବେ ପକାଇଦେବି ମାନେ ମସଲାରେ। ଆଉ ମସଲାରେ ପକାଇକି ଭଲସେ ଟିକେ ଫ୍ରାଏ କରିବି। ଆଉ ସ୍ୱାଦ ଅନୁସାରେ ଏଇ ଷ୍ଟେଜ୍ରେ ମୁଁ ଲୁଣ ପକାଇଦେବି, କାହିଁକିନା ମସଲା ଫ୍ରାଏ କଲାବେଳେ ହିଁ ଲୁଣ ପକାଇ, ମାନେ ଆଳୁ ମସଲା ଫ୍ରାଏ କଲା ବେଳେ ହିଁ ଲୁଣ ପକାଇଦେବା ବେଟର୍ ହେଇଥାଏ। ତ ମୁଁ ଦେଖିଛି ଆମ ଘରେ ସମସ୍ତେ ଏମିତି ପକାନ୍ତି, ତ ସବୁବେଳେ ମୁଁ ବି ଏଇ ଷ୍ଟେଜ୍ରେ ହିଁ ଲୁଣ ପକାଇଦିଏ। ତ ଏଇଠି ଲୁଣ ପକାଇଲା ପରେ ଏଇଠି ପକାଇଛି ମୁଁ ମୋର ସବଜି ମସଲା। ସବଜି ମସଲା ପକାଇଲା ପରେ ଜଷ୍ଟ ଟିକେ ପାଣି ଦେଇଛି, କାହିଁକିନା ଟିକେ ଶୁଖିଲା ଶୁଖା ହେଇଯାଇଥିଲା, ଡ୍ରାଏ ଡ୍ରାଏ ହେଇଯାଇଥିଲା। ତ ସେଥିପାଇଁ ମାନେ ତାକୁ ଜଷ୍ଟ ଟିକେ ପାଣି ଦେଇକି ଏବେ ଆଳୁ ସହିତ ମସଲାକୁ ମୁଁ ଭଲସେ ଫ୍ରାଏ କରିବି, କଷା କଷା କଷିବି ପ୍ରାୟ 5 ମିନିଟ୍ ଖଣ୍ଡେ। ଲୋ ଫ୍ଲେମ୍ରେ ହିଁ କଷିବି, କାହିଁକିନା ମସଲା ଜଳିଯିବ ନହେଲେ। ତ ଏଠି ଦେଖନ୍ତୁ, ମସଲା ଆଳୁ ଭଲସେ କଷି ହେଇଗଲାଣି। ତ ମୁଁ ଗ୍ରେଭି ପାଇଁ ଜଷ୍ଟ ଟିକେ ପାଣି ଦେବି। ଗୋଟେ ଛୋଟ ଗ୍ଲାସ୍ରେ ଅଧା ଗ୍ଲାସ୍ ମୁଁ ପାଣି ଦେଇଛି। ତ ଏଠି ଦେଖନ୍ତୁ, ମସଲା ଭଲସେ ମିଶାଇ ଦେବି ଆଉ ମିଶାଇ ସାରିଲା ପରେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। ତ ତାପରେ ଏଇଠି ମୁଁ ପକାଇଛି ଆମର ଯେଉଁ କ'ଣ ଏଇଟା କହନ୍ତି ତ, ଆମର ମେଥି, କସ୍ତୁରୀ ମେଥି ଟିକେ ପକାଇଛି। ଯେହେତୁ ସାଧା କରି ବନେଇଛି, ତ ସାଧାରେ ମୁଁ କସ୍ତୁରୀ ମେଥି ପକାଇଲେ ବହୁତ ଭଲ ଲାଗିଥାଏ। ତ କସ୍ତୁରୀ ମେଥି ଟିକେ ପକାଇଦେଲି ଏବଂ ମିକ୍ସ କରିଦେଲି। ତ ଆମର ୟମି ୟମି ଆଳୁ ତରକାରୀ ବନିଗଲା। ତାପରେ ଏଇଠି ଆସିଛି ମୁଁ ପୁରୀ ବନେଇବା ପାଇଁ। ତ ପୁରୀ ବନେଇବା ପାଇଁ ସବୁବେଳେ ମୁଁ ଗୋଟେ ଗୋଟେ ପୁରୀ ହିଁ ବେଲେ ଆଉ ଗୋଟେ ଗୋଟେ ପୁରୀ ହିଁ ଛାଣେ। ଆଉ ସତ କହିବାକୁ ଗଲେ ବିଲକୁଲ ବି ଇଚ୍ଛା ହେଉନି, ମାନେ ଖାସ୍ କରି ରାତି ବେଳା, ମାନେ ରାତି ଟାଇମ୍ରେ, ସନ୍ଧ୍ୟା ଟାଇମ୍ରେ କିଚେନ୍ରେ କାମ କରିବାକୁ, ରୋଷେଇ କରିବାକୁ ବିଲକୁଲ ବି ଇଚ୍ଛା ହେଉନି। ଏତେ ଅଧିକ ଗରମ ହେଉଛି, ଗୁଳୁମୁଳି ହେଉଛି, ହ୍ୟୁମିଡ଼ିଟି ଏତେ ଅଧିକ ହେଉଛି ଯେ କୁହନ୍ତୁନି, ପ୍ରବଳ ଜୋରରେ ଗରମ ହେଉଛି ଆଉ ବିଲକୁଲ ବି ଇଚ୍ଛା ହେଉନି। ବଟ୍ ରୋଷେଇ ତ କରିବାକୁ ପଡ଼ିବ, ଖାଇବାକୁ ପଡ଼ିବ। ଆଉ ଆଜି ତ ପୁଣି ହଜବେଣ୍ଡ କହିଥିଲେ କି ଟିକେ ବନେଇ ଦିଅ। କହିଥିଲେ ମାନେ ସେମିତି ଇଏ କରିନଥିଲେ, ମାନେ କହୁଥିଲେ କି ଖାଲି କରିଦିଅ। ମୁଁ ଆଗ ଫାଷ୍ଟ ତ ମନା କରିଦେଲି, ତାପରେ ଭାବିଲି ହଁ କରିଦେବି, ଗୋଟେ କ'ଣ କହୁଛନ୍ତି କରିଦେବି। ଆଉ ତ ଏମିତି। ତ ତାପରେ ମୁଁ ଯାଇଥିଲି ହେରି ମାର୍କେଟ, କାହିଁକିନା ରଜ ଆସୁଛି ଆଗକୁ, ତ ସପିଂ କରିବାକୁ ଯାଇଥିଲି। ତ ସେଠିକି ସପିଂରେ ମାନେ ସପିଂ କଲାବେଳେ କିଛି ବି ମୁଁ ଭିଡ଼ିଓ ବନେଇନି, କାହିଁକିନା ବହୁତ ଅଧିକ ଗହଳି ଥିଲା ମାର୍କେଟ। ତ କାଲି ମାନେ ସଟରଡ଼େ ସଣ୍ଡେରେ ବହୁତ ଅଧିକ ଗହଳି ରହୁଛି, ସେଥିପାଇଁ ତ ଏଇଠି ମାନେ ମୁଁ ଭିଡ଼ିଓ କିଛି ମାର୍କେଟର ବନେଇନି। ବାସ୍ ରିୟା ଟିକେ ଦୋଳି ଖେଳୁଥିଲା, ତାର ଟିକେ ଭିଡ଼ିଓ ବନେଇଛି, ଯେଉଁଟାକି ଆଗକୁ ମୁଁ ଆପଣମାନଙ୍କ ସହିତ ସେୟାର କରିଦେବି। ତ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଗୋଟେ ଲାଇକ୍ ନିହାତି କରିଦେବେ ଆଉ ଚ୍ୟାନେଲ୍ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।